ଅପପୃଷ୍ଟି ରୋକିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କରଞ୍ଜିଆ ପଶୁ ଡାକ୍ତରଖାନା ପରିସରରେ ହିତାଧିକାରୀଙ୍କୁ କୁକୁଡ଼ା ଚିଆଁ ବଣ୍ଟନ। କରଞ୍ଜିଆ ସ୍ଥିତ ପଶୁ ଡାକ୍ତରଖାନା ପରିସରରେ ଆଜି ଦିବା 10 ଘଟିକା ଠାରୁ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ଅପପୃଷ୍ଟି ରୋକିବାକୁ କୁକୁଡ଼ା ଚିଆଁ ବଣ୍ଟନ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀମାନଙ୍କୁ 5 ଗୋଟି ଲେଖାଏଁ ଅଣ୍ଡାଦିଆ କୁକୁଡ଼ା ଚିଆଁ ପ୍ରଦାନ କରାଯାଉଛି, ଯାହା 6 ମାସ ମଧ୍ୟରେ ଅଣ୍ଡା ଦେବ ବୋଲି କରଞ୍ଜିଆ ଡିଭିଓ ଆଶିଷ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମକୁ କରଞ୍ଜିଆ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର କର୍ମଚାରୀ ଓ ଅଙ୍ଗନୱାଡି କର୍ମୀମାନେ ପରିଚାଳନା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
କନଭର୍ଜେନ୍ସ ସ୍କିମ୍ ଭଳିଆ ଏଟା ଆମର ଆମ ଡିପାର୍ଟମେଣ୍ଟ, ଭେଟନାରୀ ଡିପାର୍ଟମେଣ୍ଟ ଏବଂ ହେଲ୍ଥ ଡିପାର୍ଟମେଣ୍ଟ, ତା ଛଡ଼ା ICDS department କନଭର୍ଜେନ୍ସରେ ଯେତିକି ଆମ ବ୍ଲକରେ ଆମର ଏନେମିକ୍ ଅର୍ଥାତ୍ ରକ୍ତହୀନତା ଏବଂ ଅଣ୍ଡରୱେଟ୍ ଯେଉଁମାନଙ୍କର, ଯେଉଁ ପିଲାମାନଙ୍କର ଓଜନ କମ୍, ସେଇ ବେନିଫିସିଆରୀମାନଙ୍କୁ ସେମାନଙ୍କର ଅପପୁଷ୍ଟି ଦୂର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏଇ ସ୍କିମ୍ଟା ତିଆରି କରିଛନ୍ତି। ଏବଂ ଏଥିରେ ପ୍ରତି ବେନିଫିସିଆରୀମାନଙ୍କୁ ପାଞ୍ଚ ପାଞ୍ଚଟି କରିକି ଅଣ୍ଡା ଦିଆ କୁକୁଡ଼ା ଦିଆଯାଉଛି। ଏଥିରେ ସେମାନେ ପାଳନ କରିକି ଅଣ୍ଡା, ଯେଉଁ ଅଣ୍ଡା ତାଙ୍କର ସେ କୁକୁଡ଼ା ପାଖରୁ ଅଣ୍ଡା ବାହାରିବ, ସେଥିରେ ସେମାନେ ଅପପୁଷ୍ଟି ଦୂର କରିବେ, ସେମାନଙ୍କର ଅପପୁଷ୍ଟି ଦୂର ହୋଇପାରିବ। ଏଇ କୁକୁଡ଼ାମାନଙ୍କର ଅଣ୍ଡା ଦେବା କ୍ଷମତା ବି ଆମର ଦେଶୀ କୁକୁଡ଼ା ଅପେକ୍ଷା ଅଧିକ। ସେଥିପାଇଁ ସରକାରଙ୍କର ଏଇ ଯୋଜନା।